ପାଣି ଏକ୍ସେସ୍ ଅଛି ଆଉ।
ଆପଣ କଣ ଏ ରାସ୍ତାରେ ନୂଆ କି?
ନାଇଁ, ପୁରୁଣା ଯେ ତ ଜାଣିନୁ ଏତେ ପାଣି ହେଇଥିବ।
କେତେ ପାଣି ଥିଲା ଏଠି?
ହଁ, 3 ଫୁଟ ପାଖାପାଖି ପାଣି ଅଛି।
ଏଟା ରାସ୍ତା ନା ଡ୍ରେନଟା ଭାଇ?
ରାସ୍ତାଟା।
ରାସ୍ତା ଉପରେ ଏତେ ପାଣି ଭାଇ?
ହଁ ପା, ସେଇଟା ତ ଜାଣିନୁ ବୋଲି ଗାଡ଼ି ପୁରେଇ ଦେଲୁ, ଗାଡ଼ି ଫେର ଇଏ ହେଇଗଲା, ଷ୍ଟାର୍ଟ ବନ୍ଦ।
ଏକ ନୂଆ ନା ପ୍ରତିବର୍ଷ ଏମିତି ହୁଏ?
ନାଇଁ, ଏ ବର୍ଷ ଟିକେ ଅଧିକା ହେଇଯାଇଛି।
ଜେସିବି ଆସିବ ଭାଙ୍ଗିବାକୁ।
କୋଉଟାକୁ?
ଏଇଟା ଭାଙ୍ଗିବ, ଏଇଟା
କହିଲେ କି ବିଏମସି କହିଲା?
ହଁ, ବିଏମସି ଆସିବ। ମେୟର ନାହିଁ।
ମେୟର ଆଥର ଖାଇଲା କି ଆସିବନି? ଆମେ ଯାଉ ପ୍ରଶ୍ନ ବାଡ଼ ଆଥର କହିଲ।
ବର୍ତ୍ତମାନ ପାଇଁ ଅଫିସରୁ ମୁଁ ଯାଉଥିଲି ଆଣିବା ପାଇଁ, ତ ପାଣି ଏତେ ଦେଖି ମୁଁ ଫେରି ଯାଉଛି। ତ ଏଥିପାଇଁ ଆମେ ବହୁତ ଦୁଃଖିତ, କାରଣ ଭୁବନେଶ୍ୱର ଭଳିଆ ଜାଗାରେ ଅଳ୍ପ ବର୍ଷାରେ ଯଦି ଏତେ ପାଣି ହେବ, ତାହେଲେ ଆମେ ଚଳିବା ପାଇଁ, ଯିବା ଆସିବା ପାଇଁ, ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ତ ଏଥିପାଇଁ ସରକାରଙ୍କୁ ନିବେଦନ ଯେ ଏ କାମ ଶୀଘ୍ର କରାଯାଉ, ମରାମତି କରାଯାଉ ଆଉ ଡ୍ରେନ୍ ସୁବିଧା ଦୟାକରି କରାଯାଉ, ଯାହାଫଳରେ କି ଲୋକମାନେ ବହୁ ସମ୍ମୁଖୀନରୁ ଅସୁବିଧାରୁ କ'ଣ ମୁକ୍ତ ହେବେ।
ଆସିବେ ଏବଂ ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ
ନା ଭାଇନା, ଆଗକୁ ଯାଆନ୍ତୁନି, ଆଗକୁ ଯାଆନ୍ତୁନି। ସେ ଯାଉଛନ୍ତି, ସେ ନ୍ୟୁଜ୍ ସେଭେନ୍ ପଳଉଛନ୍ତି।
କହିଲେନି କିନ୍ତୁ ପାଣି
ମାନିବାକୁ ପଡ଼ିବ ତା ପଛରେ। ଭାଇ ଲାଇଭ୍ ତା ପଛରେ ସୁଇଚ୍ ପୁରା ବୁଡ଼ି ବୁଡ଼ି ଯାଉଛି। ଜୁମ୍ ଜୁମ୍ କରି ନହେଲେ ବୁଡ଼ି ଯାଉଛି ପୁରା। ଭାଇ, ଗୋଡ଼ ପୁରେଇ ହବ, ରୁମାଲଟା ଗାଡ଼ିରୁ ଆଣିଲ, ଗାଡ଼ିରୁ ଗଲ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା, ସାଇଲେନ୍ସର ବୁଡ଼ିଲା ମାନେ ଷ୍ଟାର୍ଟ।